ବର୍ଷୀୟ ବାଳକ ପୁଣି କଲେ ଏ ବିରଳ ରେକର୍ଡ। ହଁ ଦର୍ଶକ ବନ୍ଧୁ, 13 ବର୍ଷୀୟ ବାଳକ ନାଁ ବୈଭବ ସୂର୍ଯ୍ୟବଂଶୀ। ଏବେ ସେ କୋଟିପତି କହିଲେ ବି ଭୁଲ ହେବ ନାହିଁ, କାରଣ ଆଇପିଏଲ୍ ରାଜସ୍ଥାନ ରୟାଲ୍ସ 1.10 କୋଟି ଟଙ୍କାରେ ତାଙ୍କୁ କିଣି ନେଇଛି। ଆଇପିଏଲ୍ରେ ଖେଳିବାକୁ ଥିବା ଇତିହାସର ସବୁଠୁ ଯୁବ ଖେଳାଳି ହେବାର ବିରଳ ରେକର୍ଡ ତ ବୈଭବଙ୍କ ପାଖରେ ପୂର୍ବରୁ ହିଁ ରହିଛି। ମାତ୍ର ଏବେ ପୁଣି ଏକ ବିରଳ ରେକର୍ଡର ଅଧିକାରୀ ସାଜିଛନ୍ତି ଏ କ୍ରିକେଟର। ଜାଣିବା ସେ ବାବଦରେ। ପ୍ରକାଶ ଥାଉ ଯେ ବୈଭବ ଏବେ ଲିଷ୍ଟ ଏ କ୍ରିକେଟ ଖେଳିଥିବା ସବୁଠୁ ଯୁବା ଖେଳାଳି ସାଜିଛନ୍ତି। ମଧ୍ୟପ୍ରଦେଶ ବିପକ୍ଷରେ ସେ ବିହାର ଦଳ ପକ୍ଷରୁ ହଜାରେ ଟ୍ରଫିରେ ପଦାର୍ପଣ କରିଛନ୍ତି। ବୈଭବ 13 ବର୍ଷ 269 ଦିନରେ ବିହାର ପାଇଁ ପ୍ରଥମ ମ୍ୟାଚ୍ ଖେଳିଛନ୍ତି। ସେ ଏହି ମାମଲାରେ ଅଲି ଆବରଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। 1999ରୁ 2000 ମସିହାରେ 14 ବର୍ଷ 51 ଦିନରେ ଲିଷ୍ଟ ଏ କ୍ରିକେଟ ଖେଳିଥିଲେ। କହି ରଖୁ ଯେ ସୂର୍ଯ୍ୟବଂଶୀ ରେକର୍ଡ ଉପରେ ରେକର୍ଡ ଭାଙ୍ଗି ଚାଲିଛନ୍ତି, କାରଣ ପୂର୍ବରୁ ସେ ରଣଜୀ ଟ୍ରଫି ଓ ଭାରତ ଅଣ୍ଡର 19 ଖେଳିଥିବା ସବୁଠୁ ଯୁବ ଖେଳାଳି ସାଜିଛନ୍ତି। ବିଜୟ ହଜାରେ ଟ୍ରଫିର ପଦାର୍ପଣ ମ୍ୟାଚ୍ର ବୈଭବ ଦୁଇଟି ବଲରେ ମାତ୍ର 4 ରନ୍ କରି ପାଭିଲିୟନରେ ଫେରିଥିଲେ। ତାଙ୍କ ଦଳ 6 ୱିକେଟରେ ପରାସ୍ତ ହୋଇଥିଲା। ପ୍ରକାଶ ଥାଉ ଯେ ବିହାର 50 ଓଭରରେ ମାତ୍ର 196 ରନ୍ କରିଥିଲା। ମାତ୍ର 14 ବର୍ଷ ବୟସ। ବୈଭବ ବହୁତ କମ୍ ବୟସରେ ସୁନାମ ଅର୍ଜନ କରି ସାରିଛନ୍ତି। ସେ 5 ବର୍ଷ ବୟସରେ କ୍ରିକେଟ ଆରମ୍ଭ କରିଥିଲେ। ଆଇପିଏଲ୍ ମେଗା ନିଲାମର ଅନ୍ତିମ ଖେଳାଳି ତାଲିକାରେ ବୈଭବଙ୍କ ନାମ ଅନ୍ତର୍ଭୁକ୍ତ କରାଯାଇଛି। ଭାରତର ଅଣ୍ଡର 19 ଦଳ ପାଇଁ ମଧ୍ୟ ମନୋନୀତ ହୋଇଥିଲେ। କୌତୂହଳର ବିଷୟ ହେଉଛି ଯେ ବୈଭବ ସୂର୍ଯ୍ୟବଂଶୀ ବ୍ୟାଟିଂ କରିବା ସହ ବୋଲିଂରେ ମଧ୍ୟ ପାରଦର୍ଶୀ ଅଟନ୍ତି। ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି କ୍ରିକେଟ ଦୁନିଆ ସବିଶେଷ ଖବର ଆମ ଚ୍ୟାନେଲ ମାଧ୍ୟମରେ ସବୁ ପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଏମ୍ ଟିଭି।